କଥା ପଚରାମି, ଯାହାଟେ ବଡ଼ କଥା ପଚରାମି
ଛିଡ଼ିଆ
ଏ ଛିଟିଆଟା ପଚରାଲୁ, ଡାଇରେକ୍ଟ ବସ୍ତା ପଚରାଇ ଦେଇଥିଲୁ।
ଶୁଣ। ତାହେଲେ ବସ୍ତା ପଚରାମି ବୋଲେ ତମର ବଡ଼ଟାକେ ଧର ଗୋ।
ଏ ଛୋଟଟା ମଞ୍ଜା ନେଇ।
ବୋଲେ ଆଉ ପଚରାବ ତେ?
ହଁ ହଁ,
କାଣା ପଚରାବ?
କାଣା ପଚରାବ?
ଯାହା ବି ପଚରାବାନି, ଶାସ୍ତ୍ରରେ କବି ପ୍ରମାଣ ଦେଲେ, ବଡ଼ ଭ୍ରାତ ପିତା ତୁଲ୍ୟ, ବଡ଼ ଭାଇ ବାପା ସଙ୍ଗେ ସମାନ।
ହଁ, ହଇ ଗୋ। ହଁ, ସମାନ।
ବୋଇଲେ ମୁଇଁ ତମର ବଡ଼ ଭାଉଜ, ତମର ମା ସଙ୍ଗେ ସମାନ।
ହଁ,
ବୋଇଲେ ମତେ ତମର ଯାହା ବି ପଚରା,
ଏ
ମା ତମକେ ମା ବଲମି ଗୋ।
ହଁ ଲୋ, ସମସ୍ତେ ମତେ ମା କହିବେ।
ମୁଇଁ ଫେର ମା ବୋଲମି ନା।
ଆଗୋ ମା, ଟଙ୍କା ଦେମି ଗୋ।
ସତେ ମାଗି ଯେତେ ଶିକାଲେ ବି ଆମର ନନ୍ଦ ସେ ଜ୍ଞାନ ନାଇଁ ନ ତାକେ।
ନେ ଟଙ୍କା ଟେ ମକେ ପଚାର। ମକେ 10 ଟଙ୍କା ଦେ।
କାଣା ପଚରାବ
5 ଟଙ୍କା ଦେଇଥିଲେ ଚା ପିଇଥିଲି, ବଡ଼ ଚା ପିଇଛି।
ଏଟା ସହଜେ ମାଗି କରି ଚାଲ।
କାଣା ପଚରାମି ଜାଣିଛ ଗୋ?
ହଁ,
ଏ ବହୁ ଗୋ ମୋର।
এটা ବନ୍ଦ କରିଦିଅ ମାଷ୍ଟର, ସେ ପଙ୍ଖା।
ଇ ତୋର ବୋ ମୋଲେ 2 ଟଙ୍କା 15।
ନାଇଁ ନାଇଁ,
ଅତୁଲିଆ ବସରେ ଗାଡ଼ସା।
ନେ ବି ଗୋଟେ ଛନା ମାରେ ଅଛି।
କାଣା ପଚରାବ?
ହଇ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର। ହଇ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର। ନାରୀ ହେଉ ଗୁଣ ସୀତା ସୀତା ସମାନ, ନାରୀ ହେଉ ଗୁଣ ସୀତା ସୀତା ସମାନ। ଏ ଲବଙ୍ଗଲତା, ଆରେ ଲବଙ୍ଗଲତା, ରଖିଥିଲା ଜାଣେ କେତେ ପ୍ରକାର। ଆରେ ଲବଙ୍ଗଲତା, ଏ ଲବଙ୍ଗଲତା।
ନାଇଁ, ମୁଇଁ ନନୀର କଥା ବୁଝିପାରୁଛି।
ହଁ।
ବୋଲେ ଯେତେବେଳେ ମୁଇଁ ଜୁଆନ ଥିଲି,
ହଁ।
ହଇ ଗୋ।
ବୋଲେ ମତେ ଯେନ୍ତା ଖଟା ଖାଇବା ଲାଗି ମନ କରୁଥିଲା, ଇହାଦେ ମୁଇଁ ଖଟା ଖାଇବାର ବୟସ ଅଛି।
ହଁ ହଁ, ସେ କଥା କହ, ଏଇଟା ନାରୀ ଶିକ୍ଷା କଥା ଟିକେ ବୁଝାବ ବୋଲଛି।
ଓହୋ, ତମେ ନାରୀ ଶିକ୍ଷା କଥା ପଚରିଛ।
ହଏ ହଏ।
ବୋଲେ କେନେ ମୋଟା ଅଛି, କେନେ ପତଲି ଅଛି, କେନେ ଉଚ୍ଚା ଅଛି, ଏଟା ପ୍ରକାର।
ହେଟା ନି ଖବର ଲୋ। ନାରୀ ମାନଙ୍କର ଗୁଣ ଚଳନ ଆଉ କେତେ ପ୍ରକାର ନାରୀ ଅଛନ୍ ସଂସାରରେ ସେଟା।
ହଏ।
ହଁ,
ଭଗବାନ ତ 56 କୋଟି ଜୀବ ବନେଇଛନ୍, ସେ ମଧ୍ୟରୁ ମାନବ ଜାତିରେ ବନେଇଛନ୍ ଯେ ସ୍ତ୍ରୀ ଜାତି ଗୋଟେ ଏବଂ ପୁରୁଷ ଜାତି।
ହଇ ଗୋ। ହଁ ହଁ ହଁ, କେତେ ପ୍ରକାର?
ହେଲେ ନାରୀ ମାନେ କେତେ ପ୍ରକାର ଜାଣିଛ? କି ଶୁଣ ସୁଜନ ଦେଇ ମନ, କି ଶୁଣ ସୁଜନ ଦେଇ ମନ, ପୁରାଣ ହରି କହିଲେ ପୁରାଣ କୀର୍ତ୍ତନ ଶୁଣ ସୁଜନ।
ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ ଏବଂ ଚିତ୍ରିଣୀ, ଏନ୍ତା କରି ଚାରି ପ୍ରକାର ନାରୀ ମାନେ ସଂସାରରେ।
ହଁ ହଁ ହଁ।
ସିରିଫ ଚାର ପ୍ରକାର।
ହଁ ଗୋ।
ମୁଇଁ 20-25 ପ୍ରକାର ଥିବା
ହେଲେ ବାବୁ, ଆମେ କେନ୍ତା କରି ଜାନି ପାରମା କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି?
ହଁ।
ହଇ।
ଆମେ କେନ୍ତା କରି ଜାନମା କେନ୍ଟା ହସ୍ତିନୀ ନାରୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିନୀ, କେନ୍ଟା ଚିତ୍ରିଣୀ ବୋଲି କରି?
କି ଏନ୍ତା ଟୁପି ଲୋକ କେନ ପଡବା ଖାଇ।
ଆରେ ଲେଖା ନା କଥା ହେଇସନ୍ ପିଲା ବୋଲେ ଏନ୍ତା କରି ଆମେ ଜାଣିପାରମା ଯେ କେନ୍ଟା କେନ୍ ନାରୀ ବୋଲି।
ହଁ ହଁ।
ଶୁଣ ଭଗବାନ, ଆଗେ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ,
ହଇ ଗୋ। ହଇ।
আর ହସ୍ତିନୀ ମଦଗନ୍ଧା ସରସ ଜାନେ। ଏ ମା ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧା ସରସ ଜାନେ। আর ଏଥୁ ମନ୍ଦେ ତାହା ହେଲା ଶୁଣ ଶୁଣ ଦେବୀ ମନ। আর ଏଥୁ ମନ୍ଦେ ତାହା ହେଲା ଶୁଣ ଶୁଣ ଦେବୀ ମନ। ସୁଜନ ହୁଅ ଶୁଣ ସୁଜନେ ମନେ ମନ, ପୁରାଣ ହୁଅ ଧରି କହିଲେ ପୁରାଣ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ହଁ ହଁ। ହଇ ଗୋ। ଶଙ୍ଖିନୀ।
ଆମେ ପଦ୍ମିନୀ ନାରୀକେ କେନ୍ତା କରି ଜାଣିପାରମା?
କେନ୍ତା?
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବେ, ତା ଦେହରୁ ସବୁବେଳେ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସନା ଆସୁଥିବ।
ହଁ ହଁ। ଆସୁଥିବା ଗୋ।
ସେ ଲକ୍ଷଣକେ ଦେଖିକି ଜାଣମା ଯେ ପଦ୍ମିନୀ ନାରୀ ଯାଉଛି ବୋଲି।
ହଁ ହଁ ହଁ।
ଏ ମା, ପଦ୍ମିନୀ ମାରି ବି ପଦ୍ମ ଫୁଲ
ପରଫ୍ୟୁମର ନି, ସବୁବେଳେ ତା ଦେହ ପଦ୍ମ ଫୁଲ ପରି ବାସନା ଆସୁଥିବ।
ଆସୁଥିବା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଇ ହଇ।
ଚିତ୍ରିଣୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତା ଦେହରୁ କ୍ଷୀର କ୍ଷୀର ବାସନା ଆସୁଥିବା।
ହଁ। ଆସୁଥିବା।
ଏ ମାଇ ଅମର ମନେ ଗନ୍ଧେ।
ଅମୁଲ ତ ତମର କଲି ଯୁଗେ ବନେଇଛ, କ୍ଷୀର ତ ସତ୍ୟ ଯୁଗରେ ଜନ୍ମ ହେଇଛି।
ହଁ ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ।
ଚିତ୍ରିଣୀ। ହଇ ହଇ।
ଏ ଢୁଲିଆ, ତମେ ମଦ ପିଇଛ
ଏ ମା, ଆଗେ ପିଉଥିଲି ଗୋ ବିସର୍ଜନ ଦିନ, ଏବେ ଗଞ୍ଜେଇ ପିଉଛେ।
ବୋଇଲେ ମଦ ଯେନ୍ତା ବାସ୍ନା ଆସବା, ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା ଆସୁଥିବା।
ହଁ।
ବୋଲେ ସେ କେନ୍ ପିଆ ଭାଇ କେନ୍।
ଆସୁଥିବା ଗୋ। ତୋତେ ଲାଜ
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ଚିତ୍ରିଣୀ। ହଁ ହଁ। ଶଙ୍ଖିଣୀ।
ମୀନ ବୋଲନ୍ତି ମାଛ, ମାଛ ଯେନ୍ତା ବିଷର ମାରସି, ଶଙ୍ଖିନୀ ନାରୀ ଦେହରୁ ସବୁବେଳେ ବିଷର ବିଷର ବାସ୍ନା ଆସେ।
ମାଛ। ଆସୁଥିବା ଗୋ।
ସେ ଲକ୍ଷଣକେ ଦେଖିକରି ଜାଣମା ଯେ କେନ୍ଟା ପଦ୍ମିନୀ, କେନ୍ଟା ହସ୍ତିନୀ, କେନ୍ଟା ଶଙ୍ଖିନୀ ଏବଂ କେନ୍ଟା ଚିତ୍ରିଣୀ।
ହଁ। ଶଙ୍ଖିଣୀ। ହଁ ହଁ।
ଏଇ ଆମର ବାବୁ ଲୋକ ମାର ଖାବା ବନି କରୁଛୁ।
କାଁ ହେଲା ଯେ?
ଓଏ ଗୋ, କେନ୍ ନାରୀ କେନ୍ତା ବୋଲି କେତେ କେନ୍ତା ଶୁଣୁଥିବୁ।
ତୋତେ ଲାଜ।
କହିବ ତମେ ବୁଝେଇକରି କହ ବୋଇଲା କି ମୁଇଁ ବୁଝେଇକରି କହିବି?
ହଁ ହଁ।
କେତେବେଳେ ଆଜି ଶୁଣ ଶୁଣ ଦିନେ ଫଟ କରି ପିଟିଲେ।
ପିଟବେ ଏକା ତ ତମର କହିବାର କଥାଟା ମତେ ବୁଝି ନାଇଁ ପାରେ।
ବୋଇଲେ ଧୁରିଆ ଏମିତି କିଛି ସିଗ୍ନାଲ ଅଛି କି ନାଇଁ? ଆଉ କେତେ ସମୟ ସମୟ
ବେଲେ ଆମେ ଧୁରିଆନ ଲୋକ କେନ୍ତା କରି ଜାନି ପାରମା କେନ୍ତା ହସ୍ତିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ଚିତ୍ରେଣି।
ଓହୋ, ସେ କଥାଟା ଶୁଣବା।
ହଁ ହଁ। ହଏ ହଏ।
ତ ପଦ୍ମିନୀ ପାଦ ସପାଟ କେଶ ଚିତ୍ରିଣୀ, আর ହସ୍ତିନୀ ସପାଟ ସରସ। ଏ ମା ପଦ୍ମିନୀ ପାଦ ସପାଟ କେଶ ଚିତ୍ରିଣୀ, আর ହସ୍ତିନୀ ସପାଟ ସରସ ଜାନେ। আর ଶଙ୍ଖିଣୀର ମଦ ତତେ ଦିଶୁଥାଏ ଶୋଭାବନ, ଶଙ୍ଖିଣୀର ମଦ ତତେ ଦିଶୁଥାଏ ଶୋଭାବନ। ସୁଜନ ହୁଅ ଶୁଣ ସୁଜନ ମନେ ମନ, ପୁରାଣ ହୁଅ ଧରି କହିବି ପୁରାଣ।
ନାନୀର ତ ତମେ କହିଲ ଯେ ଆମେ ଦୁରିଆରୁ କେନ୍ତା କରି ଜାଣିପାରମା ଯେ କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ ଆଉ କେନ୍ଟା ହସ୍ତିନୀ ବୋଲି।
ହଁ ହଏ।
ଟିକେ
ହଁ ହଁ।
ଏ ନାନୀ, ତମର ଶ୍ୱଶୁର ପ୍ରଣାମ, ପ୍ରଣିପାତ କର।
ଗୋଡ଼ଧର।
ମାମୁଁ ନାଇଁ, ଶ୍ୱଶୁର। ନାନୀ, ଇଏ ମାନେ ପଦ୍ମିନୀ ପାଦ ସବାସ।
ହଁ ହଁ। ହଏ ଗୋ।
ପଦ୍ମିନୀ ନାରୀকে ଆମେ ଦୁରିଆରୁ କେନ୍ତା କରି ଜାଣିପାରମା?
କେନ୍ତା?
ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ହଁ।
ବୋଲେ ସେ ଫେଲେରିଆ ବେମାର ହେଲା ମାନେ ଇଆଡ଼େ ଇଆଡ଼େ ଥିବା।
ହଁ ହଁ।
କହିବ ପଦ୍ମ କଢି ଦେଖିଛ ଛୁଆ ବେଲେ ଯେନ୍ତା ପଦ୍ମ ଫୁଲ ନାଇଁ ନାଇଁ କଢି ଯେନ୍ତା ସୁନ୍ଦର, ପଦ୍ମିନୀ ନାରୀର ତାର ଦୁଇଟା ପାଦ ସୁନ୍ଦର ସୁନ୍ଦର,
ଇଆଡ଼େ ଇଆଡ଼େ
ହଏ ହଏ।
ପାଦର ନଖ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ସେ ଲକ୍ଷଣକେ ଦେଖିକରି ଜାଣବା ଯେ ପଦ୍ମିନୀ ନାରୀ।
ହଁ। ହଁ।
ମୋର ପାଦ ଦେଖ କେତେ ସୁନ୍ଦର, ମୁଇଁ ହଉଛି ପଦ୍ମିନୀ ନାରୀ।
ହଏ ଗୋ। ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଏ ହଏ।
କେସ୍ ପତ୍ର ହେସି।
କେଶ ବୋଲେ ବାଲକେ କେଶ କହିସନ୍।
ହଁ।
ଚିତ୍ରିଣୀ ନାରୀର ତାର ଇ ବାଲଟା ଘନ କେଶ ପରି କଳା ହେଇଥିବା।
ତୋର ମିତା ନେ ଟୋଟୋ ଟାଙ୍ଗି ୟା ୟା ଏତ୍କି ଦୂର ନେବାର କଥା ରେ ଚାଉଲି, ଏତ୍କି ଦୂର ନେବା ଯେ
ତୋତେ ମାରି ନାଇଁ ନାଇଁ, ଘନ କେଶ ପରି କଳା ହେଇକରି କୁଞ୍ଚକୁଞ୍ଚିଆ ହେଇକରି ସୁନ୍ଦର ଦିଶୁଥିବା, ସେଇ ଲକ୍ଷଣକେ ଦେଖିକରି ଜାଣମା ଯେ ଏଟା ଚିତ୍ରିଣୀ ନାରୀ।
ହଁ ହଁ। ହଏ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ। ଉରୁ ବୋଇଲେ ବୁଝିପାରୁଛ?
ଉରୁ ବେଲେ ସେ କୁରକୁରି
ତମର ଥୁତନା ଉରୁ ବୋଇଲେ ଆମର ଟୋକେ ଲୋକ ଜାନୁ ଜଙ୍ଗ।
ହଁ।
ଇ ଜାନୁ ଜଙ୍ଗ ଯଦି ଉନ୍ନତ ଧରଣର ସୁନ୍ଦର ସୁନ୍ଦର ହେଇଥିବା, ସେ ଲକ୍ଷଣକେ ଦେଖିକି ଜାଣବା ଯେ ହସ୍ତିନୀ ନାରୀ ବୋଲିକରି।
ହଏ। ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳ, ତାର ଚେହେରାଟା ସବୁବେଳେ ହସ ହସ ସୁନ୍ଦର ଦିଶୁଥିବା।
ହଁ। ହଏ ଗୋ।
ମନ ଦୁଃଖରେ ଯଦି ଥିବା ବୋଲେ କିଏ କହି ନାଇଁ ପାରେ ଯେ ଇ ଟୋକେଲଟା ମନ ଦୁଃଖରେ ବସିছে, ଏତେ ସୁନ୍ଦର ଦିଶୁଥିବା,
ହଁ। ହଁ ହଁ। ହଏ ଗୋ।
ହେଲେ ମା ବି ଖାଇଥିବା ମାତ୍ର ତାର ଚେହେରାଟା
ସବୁବେଳେ ସୁନ୍ଦର।
ହଁ।
ମେକଅପ୍ କଲା ମାନେ।
ଇ ଲକ୍ଷଣ ମାନେ ଥିସି ବାବୁ ଟିକେ।
ହଏ ଗୋ।
ତ ନୂଆଖାଇ ତ ସରିଲା କଥା,
କାହିଁ ଦିନେ ସରିଗଲା କଣ
ଦୁର୍ଗା ପୂଜା ବି ସରିଲା।
ଦୁର୍ଗା ପୂଜା।
ନାଇଁ, ସେଟା ଦୁର୍ଗା ପୂଜା।
ଦିନ ହଉଛି ତମର ଗାଁରେ କଥା ଦିନ ହଉଛି। ତ ଇ ଚାରି ଲକ୍ଷଣ ଭିତରୁ ଏବେ ଆମେ ଝିଅଟେ ଆମର ଅଛି,
ହଁ। ହଏ ଗୋ।
କାହିଁ ନାଇଁ
ଯାହା ଲାଗି ତ ଆମର ପଛେ ଯେ ଚାରି ଲକ୍ଷଣ ଭିତରୁ କେନ୍ତାଟା ଆନଲେ ଘରକେ ସୁନ୍ଦର ହେବା, ପାଞ୍ଚ ପିଲାକେ ପାଞ୍ଚ ଦିନକେ ସତେ କରି ଚଲବା, ମଙ୍ଗଳ ହେବା।
ଇ ବାକି ଟୋକେ ମାନେ ନାଇଁ ଚଲ ନା ଭାଇ।
ନାଇଁ ଚଲ। ଆମର ଗାଁରେ ମୁଇଁ ଦୁଇ ଆଖି ଦେଖିଛେ ଗୋ, ବିହା କରିଦେଲା ଯେ ତାର ଏ ତୋର ପାଣି ମାଇକେ ମୁଇଁ କେ ଖୁଖିଛେ ଯେ ତୋକେ ରାନ୍ଧି ରାନ୍ଧି ଦେବି ବୋଲେ ମୁଇଁ କେ ରାନ୍ଧମା ମସିନେ ବୋଲୁଛେ ସେ।
କୁକ ବେଲେ କାଁ?
ମୋର ଘରେ ମୋର ବୁଆ ମା ଘରେ ଯା ମୁଇଁ ନାଇଁ କହୁଥିଲା ଚାଲ ମୋର ବୁଆ ମା ଘର ବୋଲେ ଚାଲଲା ସେ ଭାତେ ତାର
ଶାସ୍ତ୍ରରେ କବି ପ୍ରମାଣ ମାତା ପିତା ଯୁକ୍ତ କାଳେ ବିଧି ଲେଖିଛନ୍ତି କପାଳେ, ଭାଗ୍ୟର ଲିଖନ କେ କରିବା, ସ୍ତ୍ରୀ ମାୟା ବଢେ ପାଣି, ଆଜ ସ୍ୱୟଂ ବ୍ରହ୍ମା ବି ନି ପାରିଲେ ଜାଣି।
ହଁ। କାଲେ। କପାଲି। ଆନ। ପାନି। ଜାନି।
ସ୍ତ୍ରୀ ମାନେ ସେତେ ମାୟାକେ ବ୍ରହ୍ମା ମଧ୍ୟ ଜିଇଁ।
ଏତ୍କି ଲାଗି ତ ତମକେ ପଛରେ ଥିସି ବୋଲୁଛି।
ହଁ ହଁ।
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ଫଳ।
ମୁଇଁ ଖାଲି ଭଲ ଟୁକେଲ ଗୋଟେ ଖୋଜିବି, ଭଲ ଟୁକେଲ ଗୋଟେ ବାହା କରିବି ବୋଲେ ତୋର ଭାଗ୍ୟରେ ଯେନ୍ ଟୁକେଲ ଥିଲେ ସେ ଟୁକେଲ ବାହା।
ହଁ। ହଁ ହଁ।
ତ ଇ କଥା କହିବାର ଆଗରେ ଆମର ଗାଁ ସବୁ ମା ଭଉଣୀ ମାନଙ୍କୁ ମୁଁ ପହିଲା କ୍ଷମା ମାଗୁଛି।
କାଇଁ ହେଲା ଯେ?
ବୋଇଲେ କେନ୍ ମାକେ ଭଲ ଲାଗବା, କେନ୍ ମାକେ ଖରାପ ବି ଲାଗବା, କିନ୍ତୁ ଏଇଟା ମୁଇଁ ନାଇଁ କହିବାର ପିଲା।
ହଁ ହଁ।
ଏଟା ତମେ ନାଇଁ କହ, ମାଷ୍ଟର କହିବେ, ଆମେ ଜାଣିଛୁ।
ନାଇଁ ନାଇଁ, ଯାହା ପୁରାଣ ପ୍ରମାଣ ଅଛି, ଆଗ ପୂର୍ବରେ ଋଷି ମୁନି ମାନେ ଶାସ୍ତ୍ର ମତରେ ଲେଖି ଦେଇଛନ୍, ସେ କଥା ସଭା ମଧ୍ୟରେ ବୁଝିକରି ଶୁଣବ।
ହଁ ହଁ। ହଇ ଗୋ। କହବ ଗୋ।
ତମର ଶୁଣବା ଶକ୍ତି ଅଛି?
କହ। ହଁ ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନ ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ମାଂସ ବିମଳ ନଚରାଜ କନ୍ୟା।
ପିଙ୍ଗଲାକ୍ଷୀ। ଲଗ୍ନା। ହଁ। କେଶୀ। କନ୍ୟା।
ରାଜକନ୍ୟା
ହଁ ହଁ।
ମୋର କଥା ବୁଝିପାରିଲ କି ବୁଝାମି?
ବୋଲେ ଏଇଟା ମୁଁ ବୋଲେ ହିନ୍ଦୀ ଟିକେ ନେଇ ଆସେ, ସାଂସ୍କ୍ରିଟ ବି ଆସେ, ଯେନ୍ଟା କହବ ମତେ ଇଂଲିଶରେ ୟେସ୍ ୟେସ୍ କରେ, ନୋ ନୋ ବୋଲେ।
ଏଟା ହିନ୍ଦୀ ନାଇଁ,
ଏ ତମର ଆଚ ମାଚ କଥା ଆମେ ବୁଝି ନାଇଁ ପାରୁ, ଆମକେ ପଦ ଆକାରେ କହ।
ପଦରେ ବୁଝିଦେମି।
ହଁ ହଁ।
ନଷ୍ଟିଆ କୁଦନ୍ତି ବୋଲେ ଯେନ୍ ଟୋକେ ଲୋକର ଦାଁତ ଯଦି ଫଟାକେ ବାହାରିଥିବା।
ହୟ ଗୋ। ହଁ।
ଏମିତି ବଢାଟା କରିକେ
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ଯେନ୍ ଟୋକେ ଲୋକ ଯଦି ଆଖି ବଡ଼ ବଡ଼ ଥିବା।
ହୟ ଗୋ। ଢେଲି ଆଖି।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୋକେ ଲୋକ ଯଦି ତାର କପାଳଟା ଉଚ୍ଚା ଥିବା, ଉଚ୍ଚ କପାଳ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଶୋଇଲା ସମୟରେ ଯେନ୍ ଟୋକେ ଲୋକ ଯଦି ତାର ବସ୍ତ୍ରକେ ସଜେଇ କରି ଶୋଇ ନାଇଁ ପାରୁଥିବା।
ହଁ। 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 ହୟ ଗୋ। ହଁ ହଁ।
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଯାହା ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ବାହାରିଥିବା।
ହଁ। ହୟ ଗୋ। ହଁ ହଁ।
ଯଦି ତାମ୍ର କେଶୀ, ତାମ୍ର କେଶୀ ବେଲେ ତମ୍ବା ବର୍ଣ୍ଣ ପରି ମୁଢ଼ି ହେଇଥିବା।
ହୟ।
ରହିବ।
ଯଦି ତାମ୍ର କେଶିନୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ସେନ୍ତା ଝିଅ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ ନା ଟିକେ ବି କମ ଥିସି, ଜାଣିଛ?
ଏ ଯେ ମାଇଟା ଭଲ ଗୁଣ ଦିଶବା।
ଏ ଖରାପ ଗୁଣର କଥା କହେ।
କି ଖରାପ ଗୁଣ ଥାଉ, ଭଲ ମାନକେ
ମାନ
ଭଲ ଗୁଣ
ବୋଲେ କାହାର ଭଲ ଗୁଣ ଦିଶି?
ହଇ ହଇ।
ଶ୍ୟାମା ମୃଗାକ୍ଷୀ, କୁଚକୁମ୍ଭ ଯୁକ୍ତା, ନାଭି ଗଭୀରା, ସମଦନ୍ତ ଦନ୍ତା, ଗରିବ ଘରେ ଜନ୍ମ ହେଲେ ବି କରନ୍ତୁ ବିବାହ।
ହଁ ହଁ। ବିବାହ।
ଶ୍ୟାମା ବୋଲେ ବେଶୀ କଳା ନେଇଥିବା କି ବେଶୀ ଗୋରା ନେଇଥିବା।
ହଁ ହଁ।
ଶ୍ୟାମା ମୃଗାକ୍ଷୀ, ମୃଗୁଣୀ ପରି ତାର ଆଖି ହେଇଥିବା, କୁଚକୁମ୍ଭ ଯୁକ୍ତା, ନାଭି ଗଭୀରା, ସମଦନ୍ତ ଦନ୍ତା, ଦାନ୍ତ ମାନେ ସମାନ ଭାବରେ ବସିଥିବା।
ହଁ। ହଇ ଗୋ। ମନ୍ତା। ବସିଥିବା।
ଏନ୍ତା ଟୋକେ ତମେ ଯଦି ଦେଖି ଦେଇଛ ବୋଲେ ଗରିବ ଦୁଃଖୀ ଘରେ ଜନ୍ମ ହେଲେ ବି ସେନ୍ତା ଟୋକେ ଯଦି ବାହା ହେବ ବୋଲେ ଘର ହସି ଖୁସି କରି ସଂସାର ହେଇଯିବ।
ହଁ।
ଏନ୍ତା ହେଲେ ମୋର୍ ମା ମତେ ବୁହା ହେବାକେ ଚାହୁଁଥିଲା ତୁଟେ ଗୋଟେ ଆନୁ ରେ ବାବୁ କୁହିରି ମୁଡ଼ିଟା ଦାଁତ ମାନେ ଠେଙ୍ଗା ଠେଙ୍ଗା ହେଇଥିବା, ଲକ୍ଷ୍ମୀ ହେବା ବୁଆ ହେବା ବୋଲୁଥିଲା।
କାଁ ହେଟା ବି ଲକ୍ଷ୍ମୀ ବନ୍ଦି
ଫେର୍ ତୋର ଦିନ ବଢ଼ିଆ ଛିପ୍ ଖାଲିଟା ଜାନେ ବୋଲଛି ବୋଲେ କାଲା କୃପା ହେବ।
ହେଟା ବି ଶୁଭ ଏ, କିନ୍ତୁ ତାଙ୍କର ଗୁଣ ଆକାଶ ପାତାଳ। ଆଗୋ ଏଥୁ ଏନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆଗୋ ତିନି ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ସୁଜନ ଦେଇ ମନ, ପୁରାଣ ହୋ କରି କହିବି ପୁରାଣ। ମନେ ତମର କଥା আমি ବୁଝିକରି କହିଲି। ଦାଦା ଗୋଟେ ସେମାନେ।